ବଲାଙ୍ଗୀର ଆୟୁର୍ବେଦିକ କଲେଜ ଅଧ୍ୟକ୍ଷ ସୁଦର୍ଶନ ବେହେରାଙ୍କର ପୁଳା ପୁଳା ସମ୍ପତ୍ତି। ଭିଜିଲାନ୍ସ ଚଢ଼ାଉ ବେଳେ ମିଳିଲା 50 ଲକ୍ଷର ଜମା, 3ଟି ବହୁତଳ ପ୍ରାସାଦ, 16ଟି ପ୍ଲଟ୍, 3ଟି ଦାମୀ କାର୍ ଠାବ। ଆହୁରି ଆୟବହିର୍ଭୂତ ସମ୍ପତ୍ତି ଥିବା ସନ୍ଦେହରେ ଚାଲିଛି ଚଢ଼ାଉ। ଏମ୍ପି ଓ ଏମ୍ଏଲ୍ଏ ମାନଙ୍କ ବିରୋଧରେ ଥିବା ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ତ୍ୱରିତ ଫଇସଲା ପାଇଁ ନିର୍ଦ୍ଦେଶ। ସ୍ୱତନ୍ତ୍ର ବେଞ୍ଚ ଗଠନ ସହିତ ନିୟମିତ ତଦାରଖ କରିବେ ହାଇକୋର୍ଟ। ମୃତ୍ୟୁଦଣ୍ଡ ଯୋଗ୍ୟ ଅପରାଧକୁ ପ୍ରାଥମିକତା ଭିତ୍ତିରେ ଫଇସଲା ନିର୍ଦ୍ଦେଶ। ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି। ସାରା ରାଜ୍ୟରେ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ସବୁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସଂକୀର୍ତ୍ତନ କରି ପ୍ରତିବାଦ। ସରକାର ଚୁପ୍, ଶ୍ରୀମନ୍ଦିର ପ୍ରଶାସନ ନୀରବଦ୍ରଷ୍ଟା ଅଭିଯୋଗ କଲା ଦଳ। କେନ୍ଦ୍ରାପଡ଼ା ଟାଉନ ଥାନା ନର୍ସରୀପୁରରେ ବେଆଇନ ବାଣ ବ୍ୟବସାୟୀଙ୍କ ଘରେ ରେଡ୍। ଗୋଟିଏ ଘରୁ ଲକ୍ଷାଧିକ ଟଙ୍କାର ପେଟି ପେଟି ବାଣ ଜବତ। ବାଣ ଗଚ୍ଛିତ ରଖିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗୁମ୍ଫା ସାଜିଛି ମାଓବାଦୀଙ୍କ ଅସ୍ତ୍ର ଭଣ୍ଡାର। ମାଲକାନଗିରି ତୁଳସୀ ପାହାଡ଼ରୁ ମିଳିଲା ବିପୁଳ ବିସ୍ଫୋରକ। ବିଏସ୍ଏଫ୍ ପକ୍ଷରୁ କମ୍ବିଂ ଅପରେସନ ବେଳେ ଏକ ଗୁମ୍ଫା ନିକଟରୁ ଠାବ। ଜବତ ସାମଗ୍ରୀ ମଧ୍ୟରେ ଅଛି ଗ୍ରେନେଡ୍, ଟିଫିନ୍ ବମ୍ ସମେତ ୱାକିଟକି। ଅଯୋଧ୍ୟାରେ ଉତ୍ତରପ୍ରଦେଶ ସରକାରଙ୍କ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଐତିହାସିକ ନିଷ୍ପତ୍ତି। ମନ୍ତ୍ରୀ ପରିଷଦ ସହିତ ବସ୍ରେ ଆସି ରାମଲାଲାଙ୍କୁ କଲେ ପୂଜାର୍ଚ୍ଚନା। ଆସନ୍ତା ବର୍ଷ ଜାନୁଆରୀରେ ପ୍ରତିଷ୍ଠା ହେବ ଶ୍ରୀରାମଙ୍କର ଭବ୍ୟ ମନ୍ଦିର। ପୁଣି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ। କାଶ୍ମୀର ସାମ୍ବା ସେକ୍ଟରର ରାମଗଡ଼ ଓ ଆର୍ନିଆ ଉପରେ ମାଡ଼ କଲା ପ୍ରବଳ ଗୁଳିଗୋଳା। ଜଣେ ବିଏସ୍ଏଫ୍ ଯବାନ ଶହୀଦ। ସାରା ରାତି ପାକ୍ ରେଞ୍ଜରଙ୍କ ଗୁଳିମାଡ଼ ଉପରେ ଭୟରେ ଗାଁ ଛାଡ଼ିଲେ ସୀମାବର୍ତ୍ତୀ ଲୋକେ। ରାଜ୍ୟରେ କମିଲା ପାରଦ, ବଢ଼ିଲା ଶୀତ। 15 ଡିଗ୍ରୀ ତଳେ 7 ସହରର ତାପମାତ୍ରା। 9 ଡିଗ୍ରୀ ସହିତ ଯେଉଁ ଉଦୟଗିରି ସବୁଠୁ ଥଣ୍ଡା ସହର। କୋରାପୁଟ, ଫୁଲବାଣୀ, ଦାରିଙ୍ଗବାଡ଼ିରେ ବି ପ୍ରବଳ ଜାଡ଼। 20 ତଳକୁ ଖସିଲା ଟ୍ୱିନ୍ ସିଟିର ରାତି ପାରଦ।